ଗ୍ରାହକମାନେ ବିଭିନ୍ନ ସାମଗ୍ରୀ ନେବା ପାଇଁ ସପିଂ ମଲ୍ରୁ ଟଙ୍କା ନେଇ କ୍ୟାରି ବ୍ୟାଗ୍ ନେଇଥାନ୍ତି। ଗ୍ରାହକମାନଙ୍କୁ ଏହାଦ୍ୱାରା ଶୋଷଣ କରାଯାଉଥିବା ନେଇ ଅଭିଯୋଗ ଉଠୁଛି। ଖାଲି ସେତିକି ନୁହେଁ, ଦେଶର ବିଭିନ୍ନ ଭାଗରେ କ୍ୟାରି ବ୍ୟାଗ୍ ମାମଲା ଖାଉଟି ଅଦାଲତରେ ପହଞ୍ଚି ସମ୍ପୃକ୍ତ ସଂସ୍ଥାକୁ ଅର୍ଥଦଣ୍ଡ ମଧ୍ୟ ଦିଆଯାଇଛି। ଏହାକୁ ନେଇ ଆଜିର ମୁଦ୍ଦା କ୍ୟାରି ବ୍ୟାଗ୍ କଣ୍ଟ୍ରୋଭର୍ସି। ସପିଂ ମଲ୍କୁ ଆପଣ ଯାଆନ୍ତି କୌଣସି ସାମଗ୍ରୀ କିଣିକି ଆଣିବା ପାଇଁ, କିନ୍ତୁ ଯଦି ସାମଗ୍ରୀ କିଣିବା ସହିତ ସେଥିପାଇଁ ଯେଉଁ ବ୍ୟାଗ୍ରେ ଆପଣ ଆଣିବେ, ସେଇ ବ୍ୟାଗ୍ରେ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ ବା ସେଇ ବ୍ୟାଗ୍ ପାଇଁ ଆପଣଙ୍କ ହାତରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଅନେକ ଗ୍ରାହକମାନଙ୍କର କହିବା କଥା ଯେ ଏହା ମାଧ୍ୟମରେ ସପିଂ ମଲ୍ ମାନେ ଗୋଟେ ପ୍ରକାର ଶୋଷଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ଏହି କ୍ୟାରି ବ୍ୟାଗ୍ ମାମଲା ଖାଉଟି ଅଦାଲତରେ ପହଞ୍ଚୁଛି ଏବଂ ସମ୍ପୃକ୍ତ ସଂସ୍ଥାକୁ ଅର୍ଥଦଣ୍ଡ ଦେବାକୁ ପଡ଼ୁଛି, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏହାକୁ ନେଇ ବର୍ତ୍ତମାନ କାହିଁକି ସମାଧାନ କରାଯାଉ ନାହିଁ? ଯଦି କୌଣସି ବ୍ୟକ୍ତି ନିଜର ସାମଗ୍ରୀ କିଣିବା ପାଇଁ ସପିଂ ମଲ୍ରେ ପହଞ୍ଚୁଛି, ଭୁଲବଶତଃ ହେଉ ବା କୌଣସି କାରଣରୁ ସେ ବ୍ୟାଗ୍ ନେଇ ପହଞ୍ଚୁ ନାହାନ୍ତି, ତେଣୁ ଯଦି ବ୍ୟାଗ୍ରେ ସେ ଜିନିଷ ଆଣିବା ପାଇଁ ପଡ଼ୁଛି, ତେବେ ତାଙ୍କୁ ଟଙ୍କା ଦେବାକୁ ପଡ଼ୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନେକ ସପିଂ ମଲ୍ରେ ଗୋଟିଏ ଗୋଟିଏ ବ୍ୟାଗ୍ ପାଇଁ 3 ଟଙ୍କାରୁ ଆରମ୍ଭ କରି 12 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ଏଇ ବ୍ୟାଗ୍ ପାଇଁ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନଙ୍କୁ ଟଙ୍କା ଦେବାକୁ ପଡ଼ୁଛି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଅପରପକ୍ଷରେ ଏହା ମାଧ୍ୟମରେ ସବୁଠୁ ବଡ଼ କଥା ହେଉଛି, ଏହା ମାଧ୍ୟମରେ କେଉଁଠି ନା କେଉଁଠି ଯେଉଁ କମ୍ପାନୀ ରହିଛନ୍ତି ସେ ନିଜର ଯେଉଁ ବ୍ରାଣ୍ଡ ରହିଛି ତାକୁ ମଧ୍ୟ ଗୋଟେ ପ୍ରକାର ମାର୍କେଟିଂ କରୁଛନ୍ତି। କାହିଁକିନା ଆପଣ ଦେଖିଥିବେ ଯେ କିଭଳି ଭାବରେ ସେଇ ବ୍ୟାଗ୍ରେ ନିଜ ବ୍ରାଣ୍ଡର ନାଁ ସହିତ ସମସ୍ତ ପ୍ରକାର ତଥ୍ୟ ଦିଆଯାଇଥାଏ। ଏଭଳି କ୍ଷେତ୍ରରେ ଗ୍ରାହକଟିଏ ବିନା ପଇସାରେ କ'ଣ ପାଇଁ ଏହାକୁ ଗୋଟେ ପ୍ରକାର ଲୋକଙ୍କ ପାଖକୁ ଆଣିବ ବା ଗୋଟେ ପ୍ରକାର କହିପାରିବା ଯେ ପ୍ରଚାର କରିବ, ତାକୁ ନେଇ ପ୍ରଶ୍ନ ଉଠିବ। ଏବଂ ସବୁଠୁ ବଡ଼ କଥା, ଲୋକମାନେ ନିଜ ହାତରୁ ପଇସା ଦେଉଛନ୍ତି, ବ୍ୟାଗରେ ଜିନିଷ ଆଣୁଛନ୍ତି ଏବଂ ଲୋକମାନେ ନିଜେ ପଇସା ଖର୍ଚ୍ଚ କରି ସେହି ବ୍ରାଣ୍ଡର ଫ୍ରିରେ ପ୍ରଚାର କରାଯିବା କଥା କହିପାରିବା, କାହିଁକିନା ଲୋକମାନେ ହିଁ ଏଥିପାଇଁ ପଇସା ଖର୍ଚ୍ଚ କରୁଛନ୍ତି, ଯଦି କି ବ୍ରାଣ୍ଡ ଏଥିପାଇଁ ଖର୍ଚ୍ଚ କରୁନାହାନ୍ତି। ତେବେ ଏଠି ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କ୍ୟାରି ବ୍ୟାଗକୁ ନେଇ ଏଇ ଯେଉଁ କଣ୍ଟ୍ରୋଭର୍ସି ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହା ଉପରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ? ଏଥିପାଇଁ ଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଏହି ଘଟଣା ବା ଏହି ମାମଲା ଖାଉଟି ଅଦାଲତରେ ପହଞ୍ଚୁଛି ଏବଂ ସମ୍ପୃକ୍ତ ଏକ ସଂସ୍ଥାକୁ ଅର୍ଥଦଣ୍ଡ ମଧ୍ୟ ଦିଆଯାଉଛି। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା ରାଜ୍ୟରେ ଯେଉଁ ଯେଉଁ ବଡ଼ ସପିଂ ମଲ୍ ରହିଛି, ସେମାନଙ୍କ ବିରୋଧରେ କେବେ ଅର୍ଥ ପାଇଁ କେବେ ଦଣ୍ଡ ଦିଆଯିବ? କାହିଁକିନା ଯେଭଳି ଭାବରେ ଖାଉଟିମାନେ ଏହାକୁ ନେଇ ଗୋଟେ ବଡ଼ ସମସ୍ୟାରେ ପଡ଼ୁଛନ୍ତି ଏବଂ ବଡ଼ ସମସ୍ୟା ନେଇ ସେମାନେ ବଡ଼ ସମସ୍ୟାକୁ ସେମାନେ ସାମ୍ନା କରୁଛନ୍ତି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେତେବେଳେ ବ୍ୟାଗକୁ ନେଇ ବା କ୍ୟାରି ବ୍ୟାଗକୁ ନେଇ କଣ୍ଟ୍ରୋଭର୍ସି ସାମ୍ନାକୁ ଆସୁଛି, କିନ୍ତୁ ବଡ଼ ପ୍ରଶ୍ନ ଏହା ହେଉଛି ଯେ ଏ ମାମଲା ଖାଉଟି ଅଦାଲତରେ ପହଞ୍ଚୁଛି ଏବଂ ସମ୍ପୃକ୍ତ ସଂସ୍ଥାକୁ ଦଣ୍ଡ ଦିଆଯାଉଛି, ଯଦିଓ ଏହା ଆମ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟର କଥା, କିନ୍ତୁ ଆପଣଙ୍କୁ ଲାଗୁନି କି ଆମ ରାଜ୍ୟରେ ମଧ୍ୟ ଏ ଫର୍ମୁଲା କାର୍ଯ୍ୟ କରିବା ଦରକାର?
ନିଶ୍ଚିତ ରୂପେ ଆମ ରାଜ୍ୟରେ ମଧ୍ୟ ଫର୍ମୁଲା କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଏଇଥିପାଇଁ କାହିଁକିନା ଦେଶର ବିଭିନ୍ନ ନ୍ୟାୟାଳୟ ଏ ସମ୍ପର୍କରେ ବିଚାର କରିକି ତାଙ୍କର ଯେଉଁ ମତ ଦେଇଛନ୍ତି, ପ୍ରାୟ ସବୁଠି ଗ୍ରାହକଙ୍କ ସପକ୍ଷରେ ହିଁ ରାୟ ଆସିଛି। କନଜ୍ୟୁମର ଆଉ କମ୍ପାନୀ ଏ ଦୁଇଟା ଭିତରେ ଯେଉଁ ଟସଲ କ୍ୟାରିବ୍ୟାଗକୁ ନେଇକି, କାହିଁକିନା କ୍ୟାରିବ୍ୟାଗର ଦାମ 4 ଟଙ୍କା ହେଇପାରେ, 5 ଟଙ୍କା ହେଇପାରେ। ଯଦି ଆପଣ ଭୁବନେଶ୍ୱର କଥା କହିବେ, ପ୍ରତିଦିନ ହଜାର ହଜାର ସଂଖ୍ୟକ କ୍ୟାରିବ୍ୟାଗ ବିକ୍ରି ହେଉଛି। ଗୋଟା କ୍ୟାରିବ୍ୟାଗ ଯଦି 5 ଟଙ୍କା ହେଲା, 50ଟା କ୍ୟାରିବ୍ୟାଗ ଯଦି ଆପଣ ବିକିବେ, ଏଇଠି 2.5 ଲକ୍ଷ ଟଙ୍କା ଗ୍ରାହକଙ୍କଠୁ ଲୁଟିଲେନି। ତେଣୁ କ୍ୟାରିବ୍ୟାଗକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି ରହିଛି ବା ଯାହା ବିବାଦ ରହିଛି, ସେ ବିବାଦ ଦୀର୍ଘ ଦିନ ହେଲାଣି। କନଜ୍ୟୁମର ଆଉ ଯେଉଁ ମଲ୍ ମାଲିକ ଗୁଡ଼ିକ ରହିଛନ୍ତି, ତାଙ୍କ ବିରୋଧରେ ଭିତରେ ଟସଲ ହେଉଛି। କିଛି ଦିନ ତଳେ ଚଣ୍ଡିଗଡ଼ର ଗୋଟେ କନଜ୍ୟୁମର କୋର୍ଟ ଏ ସମ୍ପର୍କରେ ଗୋଟେ ରାୟ ଦେଇଥିଲେ। ପ୍ରସଙ୍ଗ ଥିଲା ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ବିରୋଧରେ ଯେ ସେ ଜୋତା କିଣିଲେ ଆଉ ତାର ଦେହରେ ଯେଉଁ କ୍ୟାରି ବ୍ୟାଗ୍ ନେଲେ, ତା ବାବଦରେ ଟଙ୍କା ଦିଆଗଲା। ସେଠି ଚଣ୍ଡିଗଡ଼ର କୋର୍ଟ ସ୍ପଷ୍ଟ ଭାବେ କହିଲେ ଯେ କ୍ୟାରି ବ୍ୟାଗ୍ ଗୋଟେ ସପ୍ଲିମେଣ୍ଟ, ଯେଉଁ ଜିନିଷଟି କିଣିଲା ସେ ଜିନିଷଟି ନେବା ପାଇଁ ଗ୍ରାହକ ଗୋଟେ କ୍ୟାରି ବ୍ୟାଗଟା ଗୋଟେ ସପ୍ଲିମେଣ୍ଟ ଆକାରରେ ଦିଆଯାଏ, ତା ବାବଦରେ ଆପଣ ଟଙ୍କା ନେଇପାରିବେନି। ଏଇଟା ହେଲା ସବୁଠୁ, ଏ ରାୟକୁ ଯଦି ଆପଣ ଗୋଟେ କେସ୍ ଷ୍ଟଡି ଭାବେ ଧରିବେ, ସାରା ଦେଶର ଯେତେ ମଲ୍ ଗୁଡ଼ିକ ରହିଛନ୍ତି ସେ ନ୍ୟାୟ ଆଧାରରେ ସେମାନେ କ୍ୟାରି ବ୍ୟାଗ୍ ବାବଦରେ ଟଙ୍କା ନେଇପାରିବେ ନାହିଁ। ଇଏ ସବୁ ଗ୍ରାହକ ଜାଣିବା ଦରକାର। ଆପଣ ମଲ୍କୁ ଯାଉଛନ୍ତି, ଗୋଟେ କ୍ୟାରି ବ୍ୟାଗ୍ଟେ କିଣୁଛନ୍ତି, ଆପଣଠୁ ଯେଉଁ 3 ଟଙ୍କା, 4 ଟଙ୍କା, 5 ଟଙ୍କା, 10 ଟଙ୍କା ନିଆଯାଉଛି କ୍ୟାରି ବ୍ୟାଗ୍ ବାବଦରେ, ବାସ୍ତବରେ ସେ ଟଙ୍କା ସେମାନେ ନେବା କଥା ନୁହେଁ। ଏଇଟା ଆମେ ନୁହେଁ, ଗୋଟେ ଖାଉଟି ଅଦାଲତ ଚଣ୍ଡିଗଡ଼ର ସେ ସମ୍ପର୍କରେ ରାୟ ଦେଇଛନ୍ତି। କିନ୍ତୁ ଗ୍ରାହକ କରିବ କ'ଣ? ଗ୍ରାହକ ତ ଜିନିଷ କିଣିଲା ପରେ ଜିନିଷ ନେବା ପାଇଁ ବ୍ୟାଗଟେ ଦରକାର। ସେ ଯେଉଁ ମଲ୍ କମ୍ପାନୀ ସେ ତ ବିନା ପଇସାରେ ଦେଉନାହିଁ। ଗ୍ରାହକ ସେଠି କରିପାରିବ କ'ଣ? ସବୁ ଗ୍ରାହକ ତ ଆଉ ଖାଉଟି ଅଦାଲତକୁ ଯାଇପାରିବେନି। ଯଦି ଏ ଖାଉଟି ଅଦାଲତର ରାୟକୁ ଖାଉଟି ଯେଉଁ ବିଭାଗ ଗୁଡ଼ିକ ରହିଛି ସେମାନଙ୍କର ବଡ଼ ଦାୟିତ୍ୱ ରହୁଛି, ସେମାନେ ମଲ୍ ଟୁ ମଲ୍ ସେମାନେ ତର୍ଜମା କରିବା କଥା ଯେ କିଏ ଟଙ୍କା ନେଉଛି। ଅନେକ ମଲ୍ ଏମିତି ରହିଛି ଯେଉଁମାନେ ଟଙ୍କା ନେଉନାହାନ୍ତି, ଗ୍ରାହକମାନେ ବି ଜାଣିଥିବେ। ଅନେକ ମଲ୍ ରହିଛି, ଭୁବନେଶ୍ୱର କଥା ଯଦି ମୁଁ କହିବି, ସେମାନେ ତାଙ୍କ କ୍ୟାରି ବ୍ୟାଗ୍ ବାବଦରେ ଟଙ୍କା ନିଅନ୍ତି ନାହିଁ। କିନ୍ତୁ ଅନେକ ବଡ଼ ବଡ଼ ମଲ୍ ରହିଛି ଯେଉଁମାନେ ବଡ଼ ବଡ଼ ନାଁ, ଯେଉଁମାନଙ୍କର ନାଁ ବହୁତ ସାରା ଦେଶରେ ଚର୍ଚ୍ଚିତ, ସେମାନେ କ୍ୟାରି ବ୍ୟାଗ୍ ବାବଦରେ ମୋଟା ଅଙ୍କର ଟଙ୍କା ନିଅନ୍ତି ପ୍ରତିଦିନ। ଏକରେ ଟଙ୍କା ନିଅନ୍ତି, ଆଉ ଗୋଟେ ଦ୍ୱିତୀୟ ଦିଗ ରହିଛି। ଦ୍ୱିତୀୟ ଦିଗ ଯେଉଁଟା ସବୁଠୁ ବଡ଼ ଦିଗ, ଆଉ ଯେଉଁ ଦିଗକୁ ନେଇକି ହିଁ ଦେଶରେ ସବୁଠୁ ବେଶୀ ତମ୍ବି ତୋଫାନ ଚାଲିଛି, ସେ ଦିଗ ହେଉଛି ଆପଣ ଗୋଟେ ଗ୍ରାହକ ଠାରୁ କ୍ୟାରି ବ୍ୟାଗ୍ ବାବଦରେ ଟଙ୍କା ନେବେ, 5 ଟଙ୍କା ନେବେ। ଗ୍ରାହକ 5 ଟଙ୍କା ଦେଇକି କ୍ୟାରି ବ୍ୟାଗ୍ ଆପଣଠୁ କିଣିଲା, ଆପଣ ସେ କ୍ୟାରି ବ୍ୟାଗ୍ରେ ଆପଣଙ୍କ କମ୍ପାନୀର ବିଜ୍ଞାପନକୁ ଛାପିଦେବେ। ଯେକୌଣସି ଗୋଟେ କମ୍ପାନୀଠୁ ଆପଣ କ୍ୟାରି ବ୍ୟାଗ୍ ନିଅନ୍ତୁ, ଆପଣ ତାର ଜିନିଷ ପୁରେଇବେ, ସେ ମଲ୍ର ନାଁଟା ସେ କ୍ୟାରି ବ୍ୟାଗ୍ ଲେଖା ହେଇଥିବ। ଅର୍ଥାତ୍ ଗ୍ରାହକ ଟଙ୍କା ବି ଦେବ, ମାଗଣାରେ ବୁଲି ବୁଲିକି ସେ ମଲ୍ର ବିଜ୍ଞାପନ ବି କରିବ। ଇଏ ଗୋଟେ ବଡ଼ ଅଜବ କଥା। ଆପଣ ପଇସା ଦେଇକି କହିବେ ମୋତେ ସାଧା କ୍ୟାରି ବ୍ୟାଗ୍ ଦିଅ, ମୋତେ କାହିଁକି ବିଜ୍ଞାପନ ବାଲା କ୍ୟାରି ବ୍ୟାଗ୍ ଦେବ? ମୁଁ ଟଙ୍କା ଦେବି ଅଥଚ ବୁଲି ବୁଲିକି ଆପଣଙ୍କର ବିଜ୍ଞାପନ ବି କରିବି, କିନ୍ତୁ ଆପଣଙ୍କୁ କେହି ସାଧା କ୍ୟାରି ବ୍ୟାଗ୍ ଦେବେନି। କହିବେ ଇଚ୍ଛା ହେଲେ କ୍ୟାରି ବ୍ୟାଗ୍ ନିଅ, ନହେଲେ ନାହିଁ। ଇଏ ଗୋଟେ ବଡ଼ ବିଡ଼ମ୍ବନା, ଗୋଟେ ବଡ଼ ଦୁବିଧା ସୃଷ୍ଟି ହେଇଛି। ଦିନକୁ ଦିନ ମଲ୍ ଗୁଡ଼ିକର ଚାହିଦା ବଢ଼ୁଛି, ମଲ୍ରେ ଗ୍ରାହକଙ୍କ ସଂଖ୍ୟା ବଢ଼ୁଛି। ସେଇ ଆଧାରରେ ଯେଉଁ ନିୟମ ଗୁଡ଼ିକ କାର୍ଯ୍ୟକାରୀ ହେବା କଥା, ଗ୍ରାହକଙ୍କୁ ଯେଉଁ ଶୋଷଣରୁ ମୁକ୍ତ ରଖାଯିବା କଥା, ସେ ଶୋଷଣରୁ ଗ୍ରାହକ ମୁକ୍ତ ନାହାନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଗ୍ରାହକ ଶୋଷିତ ହେଉଛନ୍ତି କ୍ୟାରିବ୍ୟାଗ୍ ବାବଦରେ। ମୁଁ ବାରମ୍ବାର ଏଇଥିପାଇଁ କହୁଛି, କ୍ୟାରିବ୍ୟାଗ୍ର ପରିସଂଖ୍ୟାନକୁ ବୁଝନ୍ତୁ। କ୍ୟାରିବ୍ୟାଗ୍ର ଦାମ 5 ଟଙ୍କା ହେଇପାରେ, ସାରା ରାଜ୍ୟରେ ପ୍ରତିଦିନ 2 ଲକ୍ଷ କ୍ୟାରିବ୍ୟାଗ୍ ଏଭଳି ଗ୍ରାହକ ଜିନିଷ କିଣିଲା ପରେ 2 ଲକ୍ଷ କ୍ୟାରିବ୍ୟାଗ୍ ନେଉଛନ୍ତି। 2 ଲକ୍ଷ ଇଣ୍ଟୁ 5, 10 ଲକ୍ଷ ଟଙ୍କା ପ୍ରତିଦିନ କ୍ୟାରିବ୍ୟାଗ୍ ବାବଦରେ ଯେଉଁ ଟଙ୍କା ଗ୍ରାହକ ଦେବା କଥା ନୁହେଁ, ସେ ବାବଦରେ 10 ଲକ୍ଷ ଟଙ୍କା ଦିଆଯାଉଛି।
କିଶନ, ଗୋଟିଏ ବ୍ୟାଗର ଦାମ ତ 5 ଟଙ୍କା, ଅନ୍ୟ ସ୍ଥାନରେ ମଧ୍ୟ ଆପଣ ଦେଖିଥିବେ 5 ଟଙ୍କା ନୁହେଁ 10ରୁ 12 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେଉଁମାନେ କମ୍ପାନୀ ରହୁଛନ୍ତି ବା ଯେଉଁମାନେ ମଲ୍ ରହୁଛନ୍ତି, ସେମାନେ ଗୋଟେ ପ୍ରକାର ନିୟମ ତିଆରି କରିଦେଉଛନ୍ତି ଏବଂ ସେ ନିୟମକୁ କେଉଁଠି ନା କେଉଁଠି ଯେଉଁମାନେ ଗ୍ରାହକ ରହୁଛନ୍ତି ତାଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରୁଛନ୍ତି।
ଶୁଣନ୍ତୁ, ସେମାନେ ବଡ଼ ଚାଲାକ। ଯେତେବେଳେ କ୍ୟାରି ବ୍ୟାଗଟା ଫ୍ରି ଅଫ୍ କଷ୍ଟ ବୋଲିକି ଅନେକ ଅଦାଲତ ରାୟ ଦେଲେ, ଇଏ ଯେଉଁ ମଲ୍ କମ୍ପାନୀ ଗୁଡ଼ିକ ବଡ଼ ଚାଲାକିରେ କ'ଣ କଲେ, ସେ କ୍ୟାରି ବ୍ୟାଗକୁ ଗୋଟେ ପ୍ରଡକ୍ଟର ରୂପ ଦେଇଦେଲେ। ସେମାନେ କହିଲେ ଏଇଟା ସପ୍ଲିମେଣ୍ଟ ନୁହଁ, ଏଇଟା ଗୋଟେ ପ୍ରଡକ୍ଟ, ଗ୍ରାହକର ଇଚ୍ଛା ହେଲେ କିଣିବ, ନହେଲେ ନାହିଁ। ଇଏ ଖୁଲମ ଖୁଲା ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟି ଟଙ୍କାର ମାଲିକ ମଲ୍ କମ୍ପାନୀ, ମଲ୍ ଗୁଡ଼ିକ ଯେଉଁମାନଙ୍କର ଅଗା, ଯେଉଁମାନେ ପ୍ରତିଦିନ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି, ଯେଉଁମାନେ ଗ୍ରାହକ ଗୋଟେ ସପ୍ଲିମେଣ୍ଟ ଆକାରରେ କ୍ୟାରିବ୍ୟାଗ୍ ଦେବା କଥା, ଯେଉଁଟା ନ୍ୟାୟାଳୟ କହୁଛି, ସେଠାରୁ ବର୍ତ୍ତିବା ପାଇଁ କ୍ୟାରିବ୍ୟାଗକୁ ଗୋଟେ ପ୍ରଡକ୍ଟ ଆକାରରେ ବିକ୍ରି କରୁଛନ୍ତି। ଆପଣ ଦେଖୁଥିବେ ଆପଣଙ୍କ ବିଲ୍ରେ, ଆପଣ ଯେତେବେଳେ ସବୁ ଜିନିଷ କିଣୁଥିବେ, ବିସ୍କୁଟଟେ କିଣୁଥିବେ, କୋଲ୍ଡ ଡ୍ରିଙ୍କ୍ସଟେ କିଣୁଥିବେ, ନୁଡୁଲ୍ସଟେ କିଣୁଥିବେ, ଲାଷ୍ଟକୁ ଯେଉଁ କ୍ୟାରିବ୍ୟାଗଟେ ମାଗିବେ, ଦେଖିବେ କ୍ୟାରିବ୍ୟାଗ ବାବଦରେ 5 ଟଙ୍କା 6 ଟଙ୍କା ବିଲ୍ରେ ଆଡ଼୍ ହେଉଥିବ, ସବା ତଳେ ତାକୁ ଜିଏସଟିରେ ଆଡ଼୍ କରାଯାଉଥିବ। ଇଏ ଗୋଟେ ବଡ଼ ଅଜବ ତରିକା ଗ୍ରାହକଙ୍କୁ ଲୁଟ୍ କରିବାର। ଇଏ ଦିନ ଦାହାଡ଼େ, ଯାହାକୁ ଆମେ କହନ୍ତି ଦିନ ଦାହାଡ଼େ ଆଖିରେ ଆଙ୍ଗୁଠି ଗେଜିକି ଗ୍ରାହକଙ୍କୁ ଲୁଟ୍ କରାଯାଉଛି। ବଡ଼ ବିସ୍ମୟ ଲାଗୁଛି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଦେଶର ଏତେ ଖାଉଟି ଅଦାଲତ ଏ ନେଇକି ଚିନ୍ତିତ ହେଲା ପରେ, ଏ ନେଇକି ଭର୍ତ୍ସନା କଲା ପରେ ବି ସରକାରୀ ସ୍ତରରେ ଗୋଟେ କଂକ୍ରିଟ ପଦକ୍ଷେପ ନିଆଯାଉନି, ଗୋଟେ ତ୍ୱରିତ ପଦକ୍ଷେପ ନିଆଯାଉନି, କେମିତି ଗ୍ରାହକମାନେ କ୍ୟାରି ବ୍ୟାଗ୍ ବାବଦରେ ଟଙ୍କା ଦେବେ ନାହିଁ ମଲ୍ ଗୁଡ଼ିକରେ, ତାର ବ୍ୟବସ୍ଥା କରିବେ।
ନିହାତି ଭାବରେ କିଶନ, ଏଠି ଗୋଟେ ଖାଉଟି ବିଭାଗର ବଡ଼ ଦାୟିତ୍ୱ ସାମ୍ନାକୁ ଆସୁଛି, କାହିଁକିନା ଆପଣ ଦେଖିଥିବେ ଲଗାତାର ବିଭିନ୍ନ ସପିଂ ମଲରେ ବର୍ତ୍ତମାନ ଗ୍ରାହକଙ୍କ ସଂଖ୍ୟା ବଢୁଛି। ସେଇ ଧାରାକୁ ଯଦି ଆମେ ଦେଖିବା, ଏଭଳି କ୍ଷେତ୍ରରେ ଖାଉଟି ବିଭାଗ ଏନେଇ ଗୋଟେ ବଡ଼ ପଦକ୍ଷେପ ନେବା ଜରୁରୀ ହୋଇପଡୁଛି। କ୍ୟାରି ବ୍ୟାଗ କଣ୍ଟ୍ରୋଭର୍ସି, ତାକୁ ନେଇ ଆମେ ଲଗାତାର ଆଲୋଚନା ଜାରି ରଖିଛେ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥି ଆସି ପହଞ୍ଚି ସାରିଛନ୍ତି, ତାଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବସନ୍ତ କୁମାର ପଢ଼ିଆରୀ, କନଜ୍ୟୁମର କୋର୍ଟର ଅବସରପ୍ରାପ୍ତ ବିଚାରପତି। ଶ୍ରୀଯୁକ୍ତ ପଢ଼ିଆରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କିନ୍ତୁ ଆପଣଙ୍କ ଠାରୁ ଆଇନର ଦିଗ ଜାଣିବି, କିନ୍ତୁ ଏସବୁ ଭିତରେ ଆପଣଙ୍କ ପାଖକୁ।
ପାଖକୁ ଯିବା ପାଇଁ ଚାହିଁବି ଏଇ ପ୍ରଶ୍ନ ସହିତ ଯେ ପ୍ରକୃତରେ ଆପଣ ଏ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି କି ନାହିଁ ଏବଂ ଏହା ସହିତ କ୍ୟାରି ବ୍ୟାଗ୍ ପାଇଁ ପ୍ରକୃତରେ ଅତିରିକ୍ତ ଟଙ୍କା ଦେବାକୁ ପଡ଼େ କି ଗ୍ରାହକକୁ, ନା ଦେବା ଉଚିତ କି?
ଆକ୍ଚୁଆଲି ଯେଉଁ କ୍ୟାରି ବ୍ୟାଗ୍ ଆମର ଦିଆହେଉଛି, according to Packaging Act, ପ୍ୟାକେଜରେ ଯେକୌଣସି ପ୍ରଡ଼କ୍ଟ ଦେଲେ ବା ଯେକୌଣସି ଆପଣ ଲିକ୍ୱିଡ଼ ଆଣନ୍ତୁ କି ସଲିଡ଼ ପଦାର୍ଥ ଆଣନ୍ତୁ, ଗ୍ୟାସେସ୍ ପଦାର୍ଥ ଆଣନ୍ତୁ, that must be packaged. So in this Packaging Act, no extra money is to be given. କିଛି ଅଧିକା ଦେବା ଦରକାର ନାହିଁ। ମନେକର ପ୍ୟାକେଜିଂ ପ୍ରଡ଼କ୍ଟ ସେମାନେ ଯଦି ଅଧିକା ଦେବେ, so it is extra. ସେମାନେ ଏଇଟା ଅନ୍ନେସେରୀ କନଜ୍ୟୁମରମାନଙ୍କୁ ହାରାସ କରୁଛନ୍ତି and they are charging extra money. There is no such separate money for package. According to ଆମର ପ୍ୟାକେଜିଂ ପ୍ରଡ଼କ୍ଟ ଆକ୍ଟ ଅନୁଯାୟୀ କୌଣସି ଅଧିକା ଯେଉଁ ସେମାନେ ବ୍ୟାଗ୍ ଦେଉଛନ୍ତି, ସେଥିପାଇଁ ଆଦୌ ନେବା ଉଚିତ ନୁହଁ।
ଶ୍ରୀଯୁକ୍ତ ପଡ଼ିଆ, ତାହେଲେ ଆମେ ଏଇଆ ବୁଝିବାକୁ ପଡ଼ିବ କି ଯେ ପ୍ୟାକେଜିଂ ଆକ୍ଟ ଅନୁସାରେ ଯଦି ଆମେ ଏ ଦିଗକୁ ଆଲୋଚନା କରିବା, ତେବେ ମଲ୍ ମାନେ ଗୋଟେ ପ୍ରକାର ନିୟମର ଉଲ୍ଲଂଘନ କରୁଛନ୍ତି।
Yes, they are violating the Packaging Act. They are completely and openly violating the Packaging Act ଏବଂ ଯେଉଁଟାକି ଆଇନ ଅନୁଯାୟୀ ସେମାନେ ଦଣ୍ଡନୀୟ ହେବା ଉଚିତ।
ପ୍ରକୃତରେ କ'ଣ ସେମାନଙ୍କ ପାଇଁ ଦଣ୍ଡ ବିଧାନ ରହିଛି, ଟିକେ ଆଇନର ଦିଗ ଜାଣିନେବା।
ପ୍ୟାକେଜିଂ ପ୍ରଡ଼କ୍ଟ ପାଇଁ ଯଦି ସେମାନେ କୌଣସି ଆଇନ ଉଲ୍ଲଂଘନ କଲେ, ତେବେ ଆମର ଷ୍ଟେଟ୍ ଲେଭେଲରେ ଆମର କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ ଅଛି। କନଜ୍ୟୁମର ପ୍ରୋଟେକ୍ସନ୍ ଅନୁଯାୟୀ ସେମାନେ ମଧ୍ୟ କେସ୍ ଦାୟର କରିପାରିବେ କନଜ୍ୟୁମର କୋର୍ଟରେ ବା ସେଠିକାର ଲୋକାଲ କଲେକ୍ଟର ମଧ୍ୟ ଯଦି ଏହି ପ୍ରକାର ଭାୟୋଲେସନ୍ ହେଉଛି, they can inspect the firm and they can inspect the particular shop and can fine them.
Okay, ଶ୍ରୀଯୁକ୍ତ ପଢ଼ିଆରୀ, ସବୁ ସାଧାରଣ ବ୍ୟକ୍ତିମାନେ ଯେଉଁମାନେ ମଲ୍କୁ ଯାଉଛନ୍ତି, ସେମାନେ ତ ଆଉ ଖାଉଟି ଅଦାଲତରେ ପହଞ୍ଚି ପାରିବେ ନାହିଁ। ଯଦି ସେମାନେ ସପିଂ କରିବା ପାଇଁ ଯାଉଛନ୍ତି, ମଲ୍କୁ ଯାଉଛନ୍ତି, ପ୍ରକୃତରେ ସେ ସମୟରେ ସେମାନେ କ'ଣ କରିବା ଦରକାର ଯାହାଦ୍ୱାରା ଅନ୍ତତଃ ଏଇ କ୍ୟାରି ବ୍ୟାଗ୍ ପାଇଁ ତାଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି?
ସେ କ୍ୟାରି ବ୍ୟାଗ୍ ଯଦି ଆଣୁଛନ୍ତି ବା ସେ କ୍ୟାରି ବ୍ୟାଗ୍ ପାଇଁ ଯଦି ସେମାନେ ଏକ୍ସଟ୍ରା ଟଙ୍କା ମାଗୁଛନ୍ତି, ତେବେ ତାକୁ ଭଏସ୍ ରେକର୍ଡ଼ିଂ କରିବା କଥା। ସେଇ voice recording they should represent to the either to collector or to the consumer court for necessary fine and arrangements.
Okay, ଶ୍ରୀଯୁକ୍ତ ପଢ଼ିଆରୀ, ମୁଁ ଆସୁଛି ଆପଣଙ୍କ ପାଖକୁ। ଲଗାତାର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ପ୍ୟାକେଜିଂ ଆକ୍ଟ ଅନୁସାରେ ବର୍ତ୍ତମାନ ସେମାନେ ପଇସା ନେଇପାରିବେ ନାହିଁ, ଯାହା ଶ୍ରୀଯୁକ୍ତ ପଢ଼ିଆରୀ କହୁଥିଲେ, ଏବଂ ଯଦି କୌଣସି ସାଧାରଣ ବ୍ୟକ୍ତିଟିଏ ଯାଉଛି ମଲ୍କୁ, କୌଣସି ସାମାନ କିଣୁଛି, ତେବେ ସେ ଭଏସ୍ ରେକର୍ଡିଂ କରିପାରିବ ଏବଂ ଏଇ ରେକର୍ଡିଂ ଆଧାରରେ ସେ ଅଦାଲତକୁ ଯାଇପାରିବ ଏବଂ କେଉଁଠି ନା କେଉଁଠି ସେ ପ୍ରଶ୍ନ କରିବା ସ୍ୱାଭାବିକ ଯେ କ୍ୟାରି ବ୍ୟାଗ୍ ପାଇଁ ସେ ପଇସା ଦେବାକୁ ପଡ଼ିବନି। ଅନ୍ତତଃ ବର୍ତ୍ତମାନ ସମୟ ଆସିଯାଇଛି କି ଯେ ଖାଉଟି ବିଭାଗ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ବା ତର୍ଜମା କରିବା ଏବଂ କମ୍ ସେ କମ୍ ପଦକ୍ଷେପ ନେବା?
ନାଇଁ, ପ୍ରଥମ କଥା ହେଲା ଯେମିତି ଆପଣ କହିଲେ, ନ୍ୟାଚୁରାଲି ଗୋଟେ ବସନ୍ତ ବାବୁ କହିଲେ ଯେ ଇଏ ଗୋଟେ ନିୟମର ଭାୟୋଲେସନ୍। ପ୍ୟାକେଜିଂ ଆକ୍ଟ ଅନୁସାରେ କ୍ୟାରି ବ୍ୟାଗ୍ ବାବଦରେ ଏକ୍ସଟ୍ରା ଟଙ୍କା ସେମାନେ ନେଇପାରିବେ ନାହିଁ। ନେଉଛନ୍ତି ଯଦି ସେମାନେ ନିୟମର ଉଲ୍ଲଂଘନ କରୁଛନ୍ତି ଆଉ ଖାଉଟିଟେ ଚାହିଁଲେ ସେମାନଙ୍କ ବିରୋଧରେ ଅଦାଲତର ଦ୍ୱାରସ୍ଥ ହେଇପାରିବ। କଥା ହେଉଛି, ଯଦି ନିୟମର ଉଲ୍ଲଂଘନ କରୁଛନ୍ତି, ଗୋଟିଏ ନୁହେଁ, ଦୁଇଟି ନୁହେଁ, ଭୁବନେଶ୍ୱର ଅଧିକାଂଶ ମଲ୍ ଏ ନିୟମର ଉଲ୍ଲଂଘନ କରୁଛନ୍ତି। ବସନ୍ତ ବାବୁ ଜାଣିଥିବେ, ଯେତେ ବଡ଼ ବଡ଼ ମଲ୍ ସେତେ ବେଶୀ ଟଙ୍କା କ୍ୟାରି ବ୍ୟାଗ୍ ବାବଦରେ। ମଲ୍ର ଉଚ୍ଚତା ଯେତେ ଅଧିକ, ମଲ୍ର ନାଁ ଯେତେ ବଡ଼, ତାର କ୍ୟାରି ବ୍ୟାଗ୍ର ଟଙ୍କା ସେତେ ବେଶୀ। ଏଇ ମଲ୍ରେ ସାଧାରଣତଃ ପ୍ରଶାସନିକ, ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ହିଁ କିଣିବାକୁ ଯାଆନ୍ତି। ସାଧାରଣ ଲୋକ ତ ଯେତିକି ଯାଆନ୍ତି, ଯେତେ ବଡ଼ ବଡ଼ ବାବୁମାନେ ଅଛନ୍ତି ସେମାନେ ବି ସେଠି କିଣିବାକୁ ଯାଆନ୍ତି, ସେମାନେ ବି କ୍ୟାରି ବ୍ୟାଗ୍ ବାବଦରେ ଟଙ୍କା ଦେଉଥିବେ। ମୋ କହିବା କଥା, ଏଯାଏଁ ସରକାରୀ ସ୍ତରରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? ନମ୍ବର 1, କ'ଣ ପାଇଁ? ଯଦି ପ୍ରକୃତରେ ନିୟମ ଭାୟୋଲେସନ ବୋଲି ନିଜେ ଗୋଟେ ବିଚାରପତି, ଅବସରପ୍ରାପ୍ତ ବିଚାରପତି କହୁଛନ୍ତି ଗୋଟେ ନିୟମର ଉଲ୍ଲଂଘନ, ଇଏ ନିୟମର ଉଲ୍ଲଂଘନ ବୋଲି ତ ପ୍ରଶାସନିକ ଅଧିକାରୀମାନେ ଜାଣିଥିବେ, ବିଭାଗୀୟ ଅଧିକାରୀମାନେ ତ ଜାଣିଥିବେ, କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି? ନମ୍ବର 1। ନମ୍ବର 2, ବସନ୍ତ ବାବୁ ଯେହେତୁ ଏଠି ବସିଛନ୍ତି, ବର୍ତ୍ତମାନ ଆମର ପ୍ୟାନେଲରେ ବସିଛନ୍ତି, ପୂର୍ବତନ ବିଚାରପତି ଆଉ ଜଣେ ସମାଜସେବୀ ଭାବେ ମୁଁ ବି ତାଙ୍କୁ ବେଶ ଭଲ ଭାବେ ଜାଣେ। ବସନ୍ତ ବାବୁଙ୍କୁ ଏ ମୁଦ୍ଦା ମାଧ୍ୟମରେ ବରଂ ମୋର ଗୋଟେ ପ୍ରଶ୍ନ ଅନୁରୋଧ ବି ରହିବ ଯେ ସାଧାରଣ ଖାଉଟିଟେ ପାଇଁ ଏତେ ସହଜ ହେବନି କନଜ୍ୟୁମର କୋର୍ଟରେ ଯିବା, ଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା, ଯେତିକି ବସନ୍ତ ବାବୁଙ୍କ ପାଇଁ ସହଜ ହେବ। ବସନ୍ତ ବାବୁ ଟିକେ ପ୍ରତିଶ୍ରୁତି ବରଂ ରଖନ୍ତୁ, ଟିକେ ସହଯୋଗ କରନ୍ତୁ। ଆଜି ମୁଁ ଭୁବନେଶ୍ୱର ପାଖାପାଖି 12ଟା ମଲ୍ରେ ଯାଇଛି, ଗୋଟିଏରୁ ଦୁଇଟି ମଲ୍ କ୍ୟାରିବ୍ୟାଗ୍ ବାବଦରେ ଟଙ୍କା ନେଉନାହାନ୍ତି, ଏଟାକୁ ସ୍ୱୀକାର କରିବାର ଅସୁବିଧା ନାହିଁ। ପାଖାପାଖି 10ଟି ମଲ୍ କ୍ୟାରି ବ୍ୟାଗ୍ ବାବଦରେ 3, 4, 5, 10 ଟଙ୍କା ଯାଏଁ ଆଦାୟ କରୁଛନ୍ତି। ବସନ୍ତ ବାବୁ ଗୋଟିଏ ଦୁଇଟି ମଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଇବା ପାଇଁ ପ୍ରକ୍ରିୟା ଆଗକୁ ବଢ଼ାନ୍ତୁ, ହୁଏତ ଅନ୍ୟମାନଙ୍କ ପାଇଁ ଲେସନ୍ ହେବ, ସୁବିଧା ହେବ ଯଦି ବସନ୍ତ ବାବୁ ଏଥିରେ ଏଗ୍ରି କରିବେ, କାହିଁକିନା ପ୍ରଶାସନିକ ଅଧିକାରୀ ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସାଧାରଣ ଖାଉଟିଟେ ତାର ଆଇନ କାନୁନ ବିଷୟରେ ଏତେ ଜ୍ଞାନ ନାହିଁ, ଏତେ ସମୟ ସେ ତ ଭାବୁଛି 5 ଟଙ୍କାଟା ପାଇଁ ଏତେ ସମୟ କାହିଁ ଖର୍ଚ୍ଚ କରିବି, ସେ ବୁଝିପାରୁନି 5 5 ହେଇକି 5 ଲକ୍ଷ ହେଇଯାଉଛି। ଯଦି ବସନ୍ତ ବାବୁଙ୍କ ଭଳିଆ ଲୋକ ଯେଉଁମାନେ ଆଇନ କାନୁନରେ ସିଦ୍ଧହସ୍ତ, ଜଣେ ପୂର୍ବତନ ବିଚାରପତି, ଯିଏ ଚାହିଁଲେ ସହଜରେ ଏଭଳି ବେଆଇନ କାର୍ଯ୍ୟ ବିରୁଦ୍ଧରେ ରୋକ ଲାଗିପାରିବ, ସିଏ ଟିକେ ଇନିସିଏଟିଭ ନେବେ କି ଯେ କେମିତି ଆମେ ଏ କଥାକୁ ଟିକେ ଦୂରେଇ ପାରିବା, କାରଣ ଲକ୍ଷ ଲକ୍ଷ ଗ୍ରାହକ ବର୍ତ୍ତମାନ ଦେଖୁଥିବେ ଆମକୁ।
ଓକେ, ଶ୍ରୀଯୁକ୍ତ ଯେଉଁ କଥା ଆମ ପ୍ରତିନିଧି କିଶନ ବରାଇ କହୁଛନ୍ତି, ଯେଉଁମାନେ ସାଧାରଣ ଦର୍ଶକଟିଏ ହୁଅନ୍ତୁ ବା ସାଧାରଣ ଗ୍ରାହକଟିଏ ହୁଅନ୍ତୁ, ଯେତେବେଳେ ସେମାନେ ଯାଉଛନ୍ତି ସେମାନେ 5 ଟଙ୍କାକୁ ନେଇ କେବେ ବି ଚାହିଁବେନି ସେ ସ୍ଥାନରେ ଝଗଡ଼ା କରନ୍ତୁ କି, କିନ୍ତୁ ଆପଣଙ୍କ ଭଳି ଅଧିକାରୀ ହୁଅନ୍ତୁ ବା ଜଣେ ଆଇନ ସମ୍ପର୍କରେ ଜାଣିଥିବା ବ୍ୟକ୍ତି ଯେତେବେଳେ ଏହାକୁ ନେଇ ଗୋଟେ କିଛି ଇନିସିଏଟିଭ୍ ନେବେ, ହୁଏତ ଆଗାମୀ ଦିନରେ ସାଧାରଣ ଜନତା ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେବେ। କମ୍ ସେ କମ୍ ଏଇ ମୁଦ୍ଦା ମାଧ୍ୟମରେ ଆପଣ କିଛି ପ୍ରତିଶ୍ରୁତି ଦେବେ କି ଏ ପ୍ରସଙ୍ଗକୁ ନେଇ ଆପଣ ଆଗାମୀ ଦିନରେ କୌଣସି ପ୍ରକାର ପଦକ୍ଷେପ ନେବେ ବୋଲି?
ମୁଁ ଏ ବିଷୟ ନେଇ ଭାବିଛି କଞ୍ଜୁମର କୋର୍ଟ ଆସୋସିଏସନ୍ ତ କନସଲ୍ଟ କରିବି, ଓଡ଼ିଶା ଆମର ଫେଡେରେସନ୍ ଆସୋସିଏସନ୍ ଅଛି ତା ସହିତ କନସଲ୍ଟ କରିବି, କଞ୍ଜୁମର କୋର୍ଟ ସହିତ କନସଲ୍ଟ କରିବି ଏବଂ ଆମର ଷ୍ଟେଟ୍ କମିଶନ ଅଛି କଟକରେ, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏବଂ ସେମାନେ ପ୍ରକୃତ ଏଥିରେ ନେଉଛନ୍ତି ତାର କିଛି ପ୍ରମାଣ ଯୋଗାଡ଼ କରିକି ମୁଁ ନିଶ୍ଚୟ ଏହାର ପଦକ୍ଷେପ ନେବି ବୋଲି କହୁଛି ଏବଂ ଏହା ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ।
ଓକେ, ସେଥିପାଇଁ ଆପଣଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ହେବ। କିଶନ, ଯେଉଁ କଥା ଶ୍ରୀଯୁକ୍ତ ପଢ଼ିଆରୀ କହିଲେ ଯେ ବର୍ତ୍ତମାନ ସେ ପ୍ରୟାସ କରିବେ, କିନ୍ତୁ ଯେଉଁ କଥା କହିଲେ ଯଦି ମୁଁ ସେ ଚିତ୍ର ଦେଖିବି ତେବେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, କିନ୍ତୁ ଆପଣ ଯେମିତି କହିଲେ ଆପଣ 10ଟିରୁ 12ଟି ମଲ୍ ବୁଲିଛନ୍ତି ଏବଂ ପାଖାପାଖି 2ରୁ 3ଟି ମଲ୍କୁ ଛାଡ଼ିଦେଲେ ପ୍ରାୟ ସବୁ ମଲ୍ ବୋଧହୁଏ କ୍ୟାରି ବ୍ୟାଗ୍ ପାଇଁ ପଇସା ନେଉଛନ୍ତି।
ନିଶ୍ଚିତ ରୂପେ ପ୍ରାୟ ସବୁ ମଲ୍ ଭୁବନେଶ୍ୱର କଥା ଯଦି ଆମେ କହିବା, କ୍ୟାରି ବ୍ୟାଗ୍ ବାବଦରେ ଟଙ୍କା ଆଦାୟ କରୁଛନ୍ତି। ଗ୍ରାହକଟିଏ ଯଦି କହୁଛି ଏହା ବେଆଇନ, ଟଙ୍କା ନିଅନ୍ତୁ ନାହିଁ, କେହି ଗ୍ରାହକର କଥା ଶୁଣୁନାହାନ୍ତି। ପାଖାପାଖି 25ରୁ 30 ଗ୍ରାହକଙ୍କର ମୁଁ ବାଇଟ୍ ମଧ୍ୟ ଆଣିଛି, ଯେଉଁ ଗ୍ରାହକମାନେ ହନ୍ତସନ୍ତ ହେଇଛନ୍ତି, ଯେଉଁ ଗ୍ରାହକମାନେ ହାରାସ ହେଇଛନ୍ତି। ଆମେ ଏଠୁ ହାରାସ ଶବ୍ଦ ବି ବ୍ୟବହାର କରିପାରିବା, କାହିଁକିନା ସେମାନଙ୍କର ଅଧିକାର, ସେମାନେ ଟଙ୍କା ଦେବେନି, ଜୋର ଜବରଦସ୍ତି ତାଙ୍କ ଟଙ୍କା ଆଦାୟ କରାଯିବ। ସେ ଗୁଡ଼ାଏ ଜିନିଷ କିଣିଥିବ, କହିବେ ନିଜେ ଆପଣ କେମିତି ନେଉଛନ୍ତି ନିଅନ୍ତୁ, ପଇସା ନଦେଲେ କ୍ୟାରି ବ୍ୟାଗ୍ ଦେବିନି। ସେ ଗ୍ରାହକଟା କରିବ କ'ଣ? ପିଲା ଛୁଆ ପରିବାର ନେଇକି ଯାଇଥିବ, ଟଙ୍କା 3 ଟଙ୍କା 4 ଟଙ୍କା 5 ଟଙ୍କା ପାଇଁ ଆଉ ଝଗଡ଼ା କରିବନି। ଗ୍ରାହକର ଯେଉଁ ଏଇ ଅବସ୍ଥାର ଇଏ ଗୋଟେ ଫାଇଦା ଉଠାଉଛନ୍ତି ସପିଂ ମଲ୍ ମାଲିକମାନେ, ସେଥିରେ ସେମାନେ ବେଶ ଲାଭବାନ ବି ହେଉଛନ୍ତି। ଆଉ କ୍ୟାରି ବ୍ୟାଗ୍ ଉପରେ ନିଜ ସଂସ୍ଥାର ବ୍ରାଣ୍ଡିଂ କରିକି ଗ୍ରାହକ ଠାରୁ ଟଙ୍କା ନେଇକି ନିଜ ସଂସ୍ଥାର ଭଲ ବିଜ୍ଞାପନ ବି କରୁଛନ୍ତି। ତେଣୁ ଏ ସବୁ ଯେଉଁ ମଲ୍ ମାନେ ବଡ଼ ବଡ଼ ମଲ୍ ଅଛନ୍ତି, ପ୍ରାୟ ଆମେ ସମସ୍ତେ ସେ ମଲ୍ ମାନଙ୍କର ନାଁ ବି ଜାଣିଛେ। ଭୁବନେଶ୍ୱର ଆପଣ ଯେଉଁ ମଲ୍ ବି ବୁଲି ଆସନ୍ତୁ, ଆପଣ ଆଦୌ ଏଭଳି ବେଆଇନ କାର୍ଯ୍ୟ ହେଉନଥିବାର ଦେଖିବେ ନାହିଁ, ଇଏ ବିଶ୍ୱାସ ଅନ୍ତତଃ ରହୁଛି। ତେଣୁ ଯେଉଁ ପ୍ରଶାସନିକ ଅଧିକାରୀ, ବିଶେଷ କରି କଞ୍ଜୁମର ବିଭାଗ ଯେଉଁ ରହିଛି, ଖାଉଟି କଲ୍ୟାଣ ବିଭାଗ ଯିଏ ରହିଛି, ତାଙ୍କୁ ଆମର ବିଶେଷ ଅନୁରୋଧ ରହିବ। ଲକ୍ଷ ଲକ୍ଷ ଗ୍ରାହକ ବି ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ଅନୁରୋଧ ରହିବ, ଇଏ ଆପଣଙ୍କର ଅଧିକାର, ଆପଣ ଜାଣିକି ରଖନ୍ତୁ। ଯେମିତି ବସନ୍ତ ବାବୁ କହିଲେ ଯେ ଗ୍ରାହକଟିଏ କ୍ୟାରି ବ୍ୟାଗ୍ ବାବଦରେ ଟଙ୍କା ଦେବ ନାହିଁ, ଗ୍ରାହକ କ୍ୟାରି ବ୍ୟାଗ୍ ବାବଦରେ ଟଙ୍କା ଦେବ ନାହିଁ, ଇଏ ନିୟମ ରହିଛି। ଅନେକ ଦେଶର ଖାଉଟି ଅଦାଲତ ଇଏ କଥାକୁ ଭର୍ତ୍ସନା କଲେଣି।
କିଶନ, ଆଉ ଗୋଟେ ବିଡ଼ମ୍ବନାର କଥା, ଯେମିତି ଆପଣ କହୁଛନ୍ତି ଯେ ଗ୍ରାହକଟିଏ ପଇସା ଦେବ ନାହିଁ, ସିଏ ତ ଗୋଟେ ଯୁକ୍ତି, କିନ୍ତୁ ଅପରପକ୍ଷରେ ଆପଣ ମଧ୍ୟ ବର୍ତ୍ତମାନ ସ୍ୱୀକାର କରିବେ କେବଳ ଯେ ସପିଂ ମଲ୍ ନୁହେଁ, ଯେହେତୁ ସପିଂ ମଲ୍ ମାନେ ଏଇ ବ୍ୟବସ୍ଥାକୁ ଗୋଟେ ପ୍ରକାର ସମସ୍ତଙ୍କୁ କରିବା ପାଇଁ ବାଧ୍ୟ କରିଦେଉଛନ୍ତି। ଆପଣ ଦେଖିବେ ଛୋଟ ଛୋଟ ମଲ୍ ମାନଙ୍କରେ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସେମାନଙ୍କର କହିବା କଥା ଯେ ଯଦି ଆପଣ ସପିଂ ମଲ୍କୁ ଆସୁଛନ୍ତି, କିଛି ଜିନିଷ କିଣୁଛନ୍ତି, ତେବେ ଆପଣଙ୍କୁ ବ୍ୟାଗ୍ ନେବା ପାଇଁ ପଡ଼ିବ ଏବଂ ସେ ବ୍ୟାଗକୁ ଏଭଳି ଡିଜାଇନ କରୁଛନ୍ତି ଏବଂ ସେ ଡିଜାଇନ ପାଇଁ ମଧ୍ୟ ଏକ୍ସଟ୍ରା ଚାର୍ଜ ସେମାନେ ନେଉଛନ୍ତି।
କଥା କ'ଣ କି, ଯେତେବେଳେ ଗୋଟେ କୌଣସି ବେଆଇନ କାମଟେ ସୁବିଧାରେ ହେଇଯାଏ ଆଉ ତାକୁ କେହି ରୋକ ଲଗାନ୍ତିନି, ସେ ଶୀଘ୍ର ଶୀଘ୍ର ବ୍ୟାପ୍ତି ତାର ବଢିଯାଏ, ସେ ଶୀଘ୍ର ଶୀଘ୍ର ପ୍ରଚାରିତ ହେଇଯାଏ। ଧରାଯାଉ ଗୋଟେ ବଡ଼ କମ୍ପାନୀଟେ ସିଏ ସପିଂ ମଲ୍ରେ ଯୋଉ କ୍ୟାରି ବ୍ୟାଗଟେ ଦଉଛି ତା ବାବଦରେ ଟଙ୍କା ନେଉଛି, ଅଥଚ କେହି ତା ଉପରେ ରୋକ ଲଗେଇ ପାରୁନାହାନ୍ତି, କେହି ଗ୍ରାହକଙ୍କ କଥା ଶୁଣୁନାହାନ୍ତି, ଗ୍ରାହକଟେ ସେଠି ଟଙ୍କା ଦେବାକୁ ବାଧ୍ୟ ହେଉଛି। ଆଉ ଗ୍ରାହକ ଭାବି ନେଉଛି ବୋଧହୁଏ କ୍ୟାରି ବ୍ୟାଗରେ ଟଙ୍କା ଦେବାଟା ବାଧ୍ୟତାମୂଳକ, ବୋଧେ ଏଇଟା ଆଇନ ସମ୍ମତ। ସେତେବେଳେ ଯେ ଛୋଟ ଛୋଟ କମ୍ପାନୀ ରହିଲେ ସେମାନଙ୍କର ଏ ବେଆଇନ କାମ କରିବାର ବିଶ୍ୱାସ ବଢି ଯାଉଛି, ସେମାନେ ଏ ବେଆଇନ କାମ କରିବାରେ ବେଶୀ ଆଗ୍ରହୀ ହେଉଛନ୍ତି। ଯଦି ବଡ଼ କମ୍ପାନୀ ଯେଉଁମାନେ ସପିଂ ମଲରେ ଟଙ୍କା ମାଗୁଛନ୍ତି ସହଜରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ଏ ଯେଉଁ ଛୋଟ ଛୋଟ କମ୍ପାନୀ, ଛୋଟ ଛୋଟ ଦୋକାନୀ ଯେଉଁମାନେ ଟଙ୍କା ମାଗୁଛନ୍ତି କ୍ୟାରି ବ୍ୟାଗ୍ ବାବଦରେ, ସେମାନେ ଟଙ୍କା ମାଗନ୍ତେ ନାହିଁ। ତେଣୁ ସେମାନଙ୍କ ବିରୋଧରେ ଦେଖ, ଗୋଟେ ବଡ଼ ବ୍ରାଣ୍ଡଟେ, ବଡ଼ ନାଁ, ତାର ଦେଶରେ ବହୁତ ବେଶୀ ନାଁ ରହିଛି, ହଠାତ୍ ସେ କ୍ୟାରି ବ୍ୟାଗ୍ ବାବଦରେ 6 ଟଙ୍କାଟି ନେଲା, ଗୋଟେ ଗ୍ରାହକଟେ ଭାବିବ ଯେ ଏଡ଼େ ବଡ଼ କମ୍ପାନୀ, ତାର ଦେଶର ଶହ ଶହ ଶାଖା ଅଛି, ସିଏ କ୍ୟାରି ବ୍ୟାଗ୍ ବାବଦରେ ଟଙ୍କା ନେଉଛି ମାନେ ହୁଏତ ଠିକ୍ ହେଇଥିବ। ଗ୍ରାହକଟା କେବେ ବିଶ୍ୱାସ ବି କରିବନି ଇଏ ମୋଠୁ ଠକଉଛି, ଆମେ ଲାଇନରେ ଯେତେ ଜଣ ଛିଡ଼ା ହେଇଛୁ ଆମକୁ ସେ ଠକେଇଲା। ଭାଇ, ଜିନିଷ ତ ଦଉଛି, ପଇସା ନେଉଛି, ତେଣୁ ସେ ଭୁଲ ବି କରୁନି। କିନ୍ତୁ ପ୍ରକୃତରେ ଆପଣଙ୍କୁ ଯୋଉ ଲାଭ, ଆପଣ ଯୋଉ ଜିନିଷ କିଣୁଛନ୍ତି ସେଇ ଲାଭରୁ ସେମାନେ ଆପଣଙ୍କୁ କ୍ୟାରି ବ୍ୟାଗ୍ ଗୋଟେ ସପ୍ଲିମେଣ୍ଟାରୀ ଭାବେ ଦେବେ। ଆପଣଙ୍କୁ ସେମାନେ ସେ ବାବଦରେ ଟଙ୍କା ନେବେନି, କାହିଁକି କ୍ୟାରି ବ୍ୟାଗ୍ର ଟଙ୍କା ଆପଣଙ୍କ ଲାଭରେ ଯୋଡ଼ା ହେଇଛି। ଆପଣ ଯୋଉ ଜିନିଷ ପ୍ରଡକ୍ଟ କିଣୁଛନ୍ତି ସେ ଲାଭରେ କ୍ୟାରି ବ୍ୟାଗ୍ର ଯୋଉ ଖର୍ଚ୍ଚ ସେଟା ଇନକ୍ଲୁଡ ହେଇଛି। ତା ସତ୍ତ୍ୱେ ସେମାନେ ଯଦି ଆପଣଙ୍କୁ କ୍ୟାରି ବ୍ୟାଗ୍ ବାବଦରେ ଟଙ୍କା ନେଉଛନ୍ତି, ଅନ୍ତତଃ ଦେବା କଥା ନୁହେଁ, କାହିଁକିନା ଚଣ୍ଡିଗଡ଼ର ଗୋଟେ କୋର୍ଟ ସ୍ପଷ୍ଟ ଭାବେ ଗୋଟେ ପ୍ରତିଷ୍ଠିତ କମ୍ପାନୀ ଉପରେ ଜୋରିମାନା ଆଦାୟ କରିଛନ୍ତି ଯେ କ୍ୟାରି ବ୍ୟାଗ୍ ବାବଦରେ ଆପଣ କାହିଁକି ଟଙ୍କା ନେଲେ। ତା ସତ୍ତ୍ୱେ ଏମାନେ ଚେତୁନାହାନ୍ତି। ଏମାନେ ବହୁତ ଅପେକ୍ଷା କରିଛନ୍ତି ବସନ୍ତ ବାବୁଙ୍କ ଭଳି ଜଣେ ଅବସରପ୍ରାପ୍ତ ବିଚାରପତି ଇନିସିଏଟିଭ ନେବେ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଇବେ, ତାପରେ ଏମାନେ ସୁଧୁରିବେ। ଆଉ ଦ୍ୱିତୀୟ କଥା ହେଲା, ବସନ୍ତ ବାବୁ ଏହାର ଉତ୍ତର ରଖନ୍ତୁ, କାହିଁକି ସରକାରୀ ସ୍ତରରେ ଖାଉଟି କଲ୍ୟାଣ ବିଭାଗ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେଉନି? ସେମାନେ କିଛି ନେକ୍ସସ୍ ରହୁଛି କି ସେ ମଲ୍ ମାନଙ୍କ ସହିତ?
ବସନ୍ତ ବାବୁ, ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖିବେ ଯେଉଁ କଥା ଆମ ପ୍ରତିନିଧି ପଚାରୁଛନ୍ତି ଯେ ଏ ଦିଗରେ ସରକାରୀ ସ୍ତରରେ ଯେଉଁ ପ୍ରୟାସ କରାଯିବା କଥା, ଉଦ୍ୟମ କରାଯିବା କଥା, କାହିଁକି କରାଯାଉ ନାହିଁ? ପ୍ରକୃତରେ ଏଠି ସରକାର ପକ୍ଷରୁ କିଛି ସହଭାଗିତା ରହୁଛି କି?
ମୁଁ ତ ଆପଣଙ୍କ ଷ୍ଟୁଡ଼ିଓକୁ ବହୁତ ବାର ଆସିଛି, 3-4 ଥର ଆସିଛି ଏବଂ ପ୍ରତିଥର ମୁଁ କହିଛି ଯାହା କିଛି ଖାଉଟି ଜିନିଷ ଉପରେ କରପ୍ସନ୍ ହେଉଛି, ଭେଜାଲ ହେଉଛି, ଜାଲ ହେଉଛି, ଏଇ ପ୍ରକାର ଯେଉଁ ଅଧିକା ଦରରେ ବିକ୍ରି କରାହେଉଛି ବା ଏଇ ଯେଉଁ ଆପଣଙ୍କର ଯେଉଁ ବ୍ୟାଗ୍ ଦେଉଛି, ଏ ପ୍ରକାର ଯେଉଁ ଅଧିକା ନେଉଛନ୍ତି, ଏଥିରେ ନିଶ୍ଚିତ ଭାବରେ ଦେ ନୋ ଭେରି ୱେଲ୍, ଆମର ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଭଲ ଭାବରେ ଜାଣନ୍ତି ଯେ ଏଇ ପ୍ରକାର ସବୁ କାର୍ଯ୍ୟକଳାପ ହେଉଛି, but they are reluctant to take the steps, କାରଣ ସେମାନଙ୍କର ସେମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ଅଛି, ମଧୁଚନ୍ଦ୍ରିକା ଅଛି। ସେମାନେ ପିସି ପାଆନ୍ତି, ମାସକୁ ଏତିକି ପାଆନ୍ତି ଯେ ଆମେ କୌଣସି ପ୍ରକାର ବେଆଇନ କାର୍ଯ୍ୟ କଲେ ତମେ ଏଥିରେ ଚୁପଚାପ ରହିବ, ଅଣଦେଖା କରିବ।
ନାଇଁ, ବସନ୍ତ ବାବୁଙ୍କ ପରି ଅବସରପ୍ରାପ୍ତ ବିଚାରପତି ଯଦି ଆଇନ ସମ୍ପର୍କରେ ଜାଣୁଛନ୍ତି, ସେମାନେ କାହିଁକି ଏ ଦିଗରେ ଇନିସିଏଟିଭ ନେଉନାହାନ୍ତି? ସାଧାରଣ ଗ୍ରାହକଟିଏ ବୋଧହୁଏ ସେ ଲ ଏବଂ ନିୟମ ବିଷୟରେ ଜାଣିପାରୁନଥିବ, କିନ୍ତୁ ବସନ୍ତ ବାବୁଙ୍କ ପରି ଅଧିକାରୀମାନେ ତ ଜାଣିପାରୁଥିବେ। ସେମାନେ ପ୍ରକୃତରେ ଆଜି ପ୍ରତିଶ୍ରୁତି ଏଠି ଦେବେ କି ବସନ୍ତ ବାବୁ, କେତେ ଶୀଘ୍ର ଇନିସିଏଟିଭ ନେବେ ଏବଂ ଏ ଦିଗରେ କେତେ ଶୀଘ୍ର ପ୍ରୟାସ କରାଯିବା ଉଚିତ, ଯାହାଦ୍ୱାରା ଗୋଟେ ସାଧାରଣ ଗ୍ରାହକଟିଏ ଅନ୍ତତଃ ଯେଉଁ ଏକ୍ସଟ୍ରା 10 ଟଙ୍କା ହଉ କି 5 ଟଙ୍କା ହଉ ତାକୁ ଦେବାକୁ ପଡୁଛି, ଦେବାକୁ ପଡ଼ିବନି?
ମୁଁ ଆପଣଙ୍କୁ ଗୋଟିଏ ମାସ ସମୟ ଦେଉଛି, ଗୋଟିଏ ମାସ ଭିତରେ ଏଇଟା ସମ୍ପୂର୍ଣ୍ଣ ବ୍ୟାନ୍ ହେବ and I will take this step according to any upper level, any judicial level. ଏବଂ ତାପରେ ମୁଁ କହିବା ପାଇଁ ଚାହେଁ,
ବସନ୍ତ ବାବୁ, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହେବ। 30 ଦିନ ପରେ ମୁଇଁ ଯିବି ଆପଣଙ୍କ ପ୍ରତିକ୍ରିୟା ଆଣିବା ପାଇଁ, ଯଦି ଆପଣ ଇନିସିଏଟିଭ କରିବେ, ବେଆଇନ କାମକୁ ବନ୍ଦ କରେଇ ପାରିଲେ। ତା ସହିତ ଯୋଉ ଖାଉଟି ମାନେ ରହିଛନ୍ତି ତାଙ୍କ ପାଇଁ ଆପଣଙ୍କ କ'ଣ ପରାମର୍ଶ ରହିବ? ମାନେ ଗୋଟେ ସାଧାରଣ ଭାବେ ଖାଉଟି କ'ଣ ନିଜ ସ୍ତରରେ ସଚେତନ ହେବା କଥା, ଆଉ କେମିତି ଯେ ଭିଡ଼ିଓ ରେକର୍ଡ଼ିଂ ତ ଠିକ୍ ଅଛି, ସେ ପ୍ରମାଣ ବାବଦରେ ସାଧାରଣ ଭାବେ କ'ଣ ସେ ତାର ଭିତରେ ଗୋଟେ ସଚେତନତା ରହିବା ଉଚିତ, ଖାଉଟିରେ କ'ଣ ଅନ୍ତତଃ ଜାଣିବା ଦରକାର ସପିଂ ମଲ୍କୁ ଯିବା ପୂର୍ବରୁ?
ଯେଉଁ ଡିଲର, ଯେଉଁ ଖାଉଟିମାନେ ଡିଲର ବା ସପିଂ ମଲ୍କୁ ଯାଉଛନ୍ତି, ସେମାନଙ୍କର ପ୍ରଥମ ଦାୟିତ୍ୱ ହେଲା ଯେକୌଣସି ଜିନିଷ ସେମାନେ ଆସିବେ ଆଣିବେ, ପ୍ରଥମେ ତାର ବିଲ୍ ଆଣିବେ, ତାର ଏକ୍ସପାୟରି ଡେଟ୍ ଦେଖିବେ, ଜିନିଷଟା କେବେ ଏକ୍ସପାୟରି ଡେଟ୍ ହେଉଛି, କାରଣ ଏକ୍ସପାୟରି ଡେଟ୍
ମୋ ପାଖରେ ଗୋଟେ ବିଲ୍ ଅଛି। ନାଇଁ ବସନ୍ତ ବାବୁ, ମୋ ପାଖରେ ଗୋଟେ ବିଲ୍ ଅଛି, ମୁଁ ଦେଖାଉଛି, ଗୋଟେ ପ୍ରତିଷ୍ଠିତ କମ୍ପାନୀର ବିଲ୍, ଯୋଉଠି କିଛି ଜିନିଷ କିଣିଲା ପରେ କ୍ୟାରି ବ୍ୟାଗ୍ ବାବଦରେ ସପିଂ କ୍ୟାରି ବ୍ୟାଗ୍ ଲଖିକି ତାକୁ 5 ଟଙ୍କା ଦିଆଗଲା।
କିଷାନ, ସମୟର ସ୍ୱଳ୍ପତା ରହୁଛି ଟିକେ।
ଏବଂ ତାର ବିଲ୍ ବି ରଖିବା ଦରକାର, କାରଣ ବିଲ୍ ରଖିଲେ ଆମକୁ ପ୍ରମାଣ କରିହେବ ଯେ ତମେ କ୍ୟାରି ବ୍ୟାଗ୍ ବାବଦ ତମେ ଟଙ୍କା ନେଇଛ। କାରଣ ଅଧିକାଂଶ ଲୋକ ଅଛନ୍ତି ଗାଲୁ କରିବେ ଯେ ଆଜ୍ଞା ସେମାନେ କନଜ୍ୟୁମର ମିଛ କଥା କହୁଛି ଆମକୁ ହଇରାଣ କରିବା ପାଇଁ। ତେଣୁ ସେଇଟାକୁ ଏଭିଡେନ୍ସିଆଲ କରିବା ପାଇଁ, ସେଟାକୁ ପ୍ରୁଫ୍ କରିବା ପାଇଁ ଆମର ବିଲ୍ ନିହାତି ଦରକାର। Without bill we can not produce to judicial platform.
Okay, ଏ ସବୁ ଭିତରେ ଗ୍ରାହକମାନେ ଟିକେ ସଚେତନ ହେବା ଦରକାର ଏବଂ ବସନ୍ତ ବାବୁଙ୍କୁ ଯେତେ ସାଧୁବାଦ ଦେଲେ କମ୍ ହେବ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମାସେ ପର୍ଯ୍ୟନ୍ତ। ଏବଂ ଯେଭଳି ଭାବରେ ଆମ ପ୍ରତିନିଧି କିଶନ ବରାଇ କହିଲେ, ମାସେ ପରେ ସେ ପ୍ରତିକ୍ରିୟା ନେବାକୁ ଯିବେ ଏବଂ ମାସେ ପରେ ଆମେ ମଧ୍ୟ ଏ ପ୍ରସଙ୍ଗ ପୁଣି ଥରେ ଉପସ୍ଥାପନ କରିବୁ ଯେ ପ୍ରକୃତରେ ଏ ଦିଗରେ କେତେ ଶୀଘ୍ର ସମାଧାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଡ଼ିଆରୀ, ଆପଣ ଆସିଲେ ଏବଂ ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଲେ। ବହୁତ ବହୁତ ଧନ୍ୟବାଦ କିଶନ ସମସ୍ତ ସୂଚନା ପାଇଁ।